ନିଶ୍ଚିନ୍ତ କୋଇଲି ବ୍ଲକ ଜିଗିନିପୁର ବାଳକୃଷ୍ଣ ବିଦ୍ୟା ନିକେତନର 83 ମସିହାର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ପର୍ବ ଦୈନିକ ଓଡ଼ିଆ ଖବରକାଗଜର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ବ୍ରହ୍ମକ୍ଷେତ୍ର ଜିଗିନିପୁରର ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ ସଭାରେ ଟ୍ରଷ୍ଟି ତଥା ମୁରବୀ ତୁଲ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବେହେରା ନିମନ୍ତ୍ରଣ ରକ୍ଷା କରି ପହଞ୍ଚିବା ସହିତ ନିଜ ଅଭିଭାଷଣରେ ବନ୍ଧୁ ମିଳନ ଅନୁଷ୍ଠାନର ଦୀର୍ଘାୟୁ କାମନା କରିବା ସହିତ ଅନ୍ୟମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅନେକ ପୁରୁଣା ଛାତ୍ରଛାତ୍ରୀ କରୋନା ବ୍ୟବଧାନ ପରେ ପରସ୍ପରକୁ ଭେଟି ବେଶ୍ ଉତ୍ସାହିତ ଲାଗୁଥିବାର ଜଣାପଡ଼ିଛି। ସାଥୀ ବରଦା ପ୍ରସାଦ ନାୟକଙ୍କ ଅକାଳ ବିୟୋଗରେ ସମସ୍ତେ ଦୁଃଖ ବ୍ୟକ୍ତ କରିବା ସହିତ ତାଙ୍କ ଅବଦାନକୁ ସ୍ମରଣ କରିଥିଲେ। ଅନୁଷ୍ଠାନ ତରଫରୁ ଜଗବନ୍ଧୁ ବିଶ୍ୱାଳ ଏକ କ୍ଷୁଦ୍ର କବିତା ପଠନ କରି ସମସ୍ତଙ୍କ ମନ ମୋହିଥିଲେ।
ଆମେ ଏ ବ୍ୟାଚମେଟ୍ ପାର୍ଟି ହେଉଛି ଫିଷ୍ଟ ପାଇଁ ପ୍ରତିବର୍ଷ ଆସୁଛୁ, କିନ୍ତୁ ବହୁତ ଭଲ ହେଉଛି, ବହୁତ ବି ଭଲ ଲାଗୁଛି।
ଆଚ୍ଛା, ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଏହା କେମିତି କ'ଣ ଆହୁରି ଆଗକୁ ଚାଲିପାରିବ?
ଆମେ ଭାବୁଛୁ ଯେତେ ଆଗକୁ ଚାଲିବ ଆହୁରି ଭଲ ହେବ, ଆଉ ସମସ୍ତଙ୍କ ସହଯୋଗ ରହିବା ଦରକାର। ସମସ୍ତେ ମିଳିମିଶି ସହଯୋଗ କଲେ ଆହୁରି ଅନୁଷ୍ଠାନ ଆଗକୁ ଯିବ, ବହୁତ ବଡ଼ ହେବ।
1983 ମସିହା ବାଳକୃଷ୍ଣ ବିଦ୍ୟାନିକେତନର ଛାତ୍ର। ଆମର ଗୋଟେ ବ୍ୟାଚ୍ ଫିଷ୍ଟ ଥିଲା, ସେଥିପାଇଁ ଆସି ସମସ୍ତେ ଯୋଗ ଦେଇଥିଲୁ।
ଆଚ୍ଛା, ଆପଣ ଆସି ପହଞ୍ଚିଛନ୍ତି, ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି?
ପ୍ରାୟ 13 ବର୍ଷ ହେଇଗଲା।
ବିଶେଷ କରି ଏହି କାର୍ଯ୍ୟକ୍ରମରେ ଭାରତୀୟ ଖାଦ୍ୟ ନିଗମର ଉପପରିଚାଳକ ସୀତାଂଶୁ ଦାସ, ଆଡଭୋକେଟ୍ ରାମଚନ୍ଦ୍ର ଲେଙ୍କା, ଶାରଦା ଆଚାର୍ଯ୍ୟ, ପ୍ରହ୍ଲାଦ ମହାପାତ୍ର, ରଞ୍ଜନ ମହାପାତ୍ର, ସୁନଲତା ମହାପାତ୍ର, ଲଳିତା ଜେନା, କାବେରୀ ବିଶ୍ୱାଳ, ପତିତପାବନ ବାରିକ, ପବିତ୍ର ପ୍ରଧାନ, ପ୍ରଫୁଲ୍ଲ ପୃଷ୍ଟି, ମଧୁସୂଦନ ମହାପାତ୍ରଙ୍କ ସମେତ ଆହୁରି ଅନେକ ବନ୍ଧୁମାନେ ଯୋଗଦାନ ଦେବା ସହିତ ସେମାନଙ୍କର ସହଯୋଗ ବଜାୟ ରଖିଥିଲେ। ସେଥିରେ ସମସ୍ତେ ମହାପ୍ରଭୁଙ୍କ ପ୍ରସାଦ ସେବନ କରି ନିଜ ନିଜ ଲକ୍ଷ୍ୟ ପଥରେ ବାହୁଡ଼ି ଯାଇଥିଲେ। ସୂଚନା ଅନୁଯାୟୀ 13 ବର୍ଷରେ ଏହି ବନ୍ଧୁ ମିଳନ ପହଞ୍ଚିବା ସହିତ ପ୍ରତିବର୍ଷ ରଜ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।